କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ସାଗର ଓ ପାଞ୍ଚଗୋଛିଆ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଗୋଷ୍ଠୀ ସଂଘର୍ଷରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ ସାଗର ଗାଁର ଶ୍ରୀଧର ସାମଲ। ଗତ କିଛି ବର୍ଷ ହେଲା ଚାମୁଣ୍ଡା ପଲ୍ଲୀ ବନ୍ଧକୁ ନେଇ ଉଭୟ ଗ୍ରାମବାସୀଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିଲା। ଗତ କିଛି ଦିନ ତଳେ ଉଭୟ ଗ୍ରାମବାସୀ ଏହି ଘଟଣାକୁ ନେଇ ନରସିଂହପୁରରେ ଆନ୍ଦୋଳନ କରିଥିଲେ। ସମସ୍ୟାର ସମାଧାନ ନ ହେବା ଯୋଗୁଁ ଆଜି ଉଭୟ ଗ୍ରାମବାସୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟିଛି। ଗୁରୁତରଙ୍କୁ ନରସିଂହପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି।